ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଡିଭିଜନ କାର୍ଯ୍ୟ ପରିସରରେ ହିନ୍ଦୁସ୍ତାନ ଇଞ୍ଜିନିୟରିଂ କର୍ପୋରେସନ ତରଫରୁ କାର୍ଯ୍ୟରତ ଟାଟା ପାୱାର ଉତ୍ତର ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କର୍ମଚାରୀମାନେ ବିଭିନ୍ନ ସମସ୍ୟା ନେଇ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ସେମାନେ କାର୍ଯ୍ୟରେ ଯୋଗଦାନ କରିବେ ନାହିଁ ବୋଲି ସୂଚନା ଦେଇଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା: 1, ଠିକ୍ ସମୟରେ ଦରମା ମିଳୁନାହିଁ। 2, ଇଏସ୍ଆଇ ଏବଂ ଇପିଏଫ୍ ଠିକ୍ ସମୟରେ ସାମିଲ ହେଉନାହିଁ। 3, ପେ ସ୍ଲିପ୍ ମଧ୍ୟ ମିଳୁନାହିଁ। 4, ଗାଡ଼ି ନଥିବାରୁ ସୁରକ୍ଷା ଉପକରଣଗୁଡ଼ିକୁ କାର୍ଯ୍ୟକ୍ଷେତ୍ରକୁ ନେଇ ହେଉନାହିଁ। 5, କର୍ମଚାରୀମାନେ ଧର୍ମଘଟ କଲେ ଛଟେଇ କରିବାର ଧମକ ଚମକ ମିଳୁଛି। ଉକ୍ତ କାର୍ଯ୍ୟକ୍ରମରେ ବାମନଘାଟି ଉପଖଣ୍ଡର 7ଟି ବ୍ଲକର କୁସୁମୀ, ବହଳଦା, ଜାମଦା, ତିରିଙ୍ଗ, ବିଜାତଳା, ବିଶୋଇ ଏବଂ ରାଇରଙ୍ଗପୁର କଣ୍ଟାବାଣୀ ସେକ୍ସନର ବହୁ କର୍ମଚାରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ବୀରେନ୍ଦ୍ର ମହାନ୍ତ, ସାଉନା ମୁର୍ମୁ, ହିମାଂଶୁ ପାତ୍ର, ନିତେଶ ଗିରି, ଗୁଣନିଧି ମହାନ୍ତ, ନୋନୋ ହେମ୍ବ୍ରମ, ଶରତଚନ୍ଦ୍ର ମହାକୁଡ଼, ରାଜେନ୍ଦ୍ର ମହାନ୍ତ, ଶକ୍ତିମାନ ମହାନ୍ତ, ରାକେଶ ରୋଶନ ବେହେରା, ନାରାୟଣ ବାସା ଏବଂ ବିକ୍ରମାଦିତ୍ୟ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ମୁଁ କଣ୍ଟାବାଣୀ ସେକ୍ସନରେ ଏମ୍ପ୍ଲୟ ଭାବେ କାମ କରୁଛି। ହିନ୍ଦୁସ୍ତାନ ଏଜେନ୍ସି ଆମକୁ 7 ତାରିଖ ପ୍ରତ୍ୟେକ ମାସ ଦରମା ଦେବା କଥା, କିନ୍ତୁ ସେ 7 ତାରିଖ ଦେଉନାହିଁ। ଆଜି ହେଇଗଲା 13 ତାରିଖ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଦରମା ଆସିନି। ଗତକାଲି ତାର ଗୋଟେ ଲେଟର୍ ରିଲିଜ୍ କରିଥିଲା ଆମ ପାଇଁ ଯେ ସମସ୍ତ ପିଲାକୁ ଦରମା ଦେବ ବୋଲି 12 ତାରିଖ କହିଥିଲା, କିନ୍ତୁ ସେଟା ଏପର୍ଯ୍ୟନ୍ତ ଦେଇନାହିଁ। ସେଇଥିପାଇଁ ଆମେ ଆଜି ଆମର ରାଇରଙ୍ଗପୁର ଡିଭିଜନ ଅଫିସରେ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଆମର ଏଠି ଧାରଣାରେ ବସିଛୁ। ଆଉ କମ୍ପାନୀର ବହୁତ କିଛି ଇଏ ରହୁଛି, ଠିକ୍ ସମୟରେ PF ESI ଆମର ଡିପୋଜିଟ୍ କରୁନି, ପ୍ରତ୍ୟେକ ମାସରେ ଡିଲେ ହେଉଛି। ସେସବୁରେ ନିଜର ଦରମାଟା କେତେ ତାରିଖ ଆସିବ ସେଟା ବି କିଛି ଠିକ୍ ହେଉନି। ପେମେଣ୍ଟ ସ୍ଲିପ୍ ମିଳୁନି। ପେମେଣ୍ଟ ସ୍ଲିପ୍ କହିଲା ବେଳକୁ ପେମେଣ୍ଟ ସ୍ଲିପ୍ ତୁମେ କ'ଣ କରିବ କହୁଛନ୍ତି। ସେଇଟା ଆମ ଆଉ କାମ କରିବାରେ ବି ଅସୁବିଧା ହେଉଛି। ଗୋଟେ ଗୋଟେ ସେକ୍ସନକୁ ଗୋଟେ ଗାଡ଼ି ଦିଆହେଇଛି। ଗୋଟେ ସେକ୍ସନ୍ 50-60 କିଲୋମିଟର ରେଡ଼ିୟସ୍ରେ ଅଛି। ଗୋଟେ ଗାଡ଼ି ଯଦି ଦିଆହେବ ଗୋଟେ ସେକ୍ସନକୁ, ଏଠି ଯଦି କଲ୍ଟା ହେବ 60 କିଲୋମିଟର ଦୂର ପରେ କଲ୍ଟା, ସେଟା ସମ୍ଭବ ହୋଇପାରୁନାହିଁ। ସେଟା ମାନେ ବାଧ୍ୟ ସ୍ୱରୂପ କରିବା ପାଇଁ ଇଏ ହେଉଛି। ଏସବୁ ବିଭିନ୍ନ ପ୍ରକାର ଅସୁବିଧା ଅଛି। ସେଟା କହିଲା ପରେ ବି ସେଟା କିଛି ଆଉ ସଲ୍ଭ କରି ହେଉନି।
ଏଇନା ଆପଣମାନେ କ'ଣ ଚାହୁଁଛନ୍ତି?
ଆମକୁ ଆମର ଠିକ୍ ସମୟରେ ଦରମା ଦିଆଯାଉ, ଆମେ ଠିକ୍ ଭାବରେ ଆମେ କାମ ବି କରିବା, ସବୁ କିଛି କରିବା।
ଓକେ, ଆଉ କିଏ କହିବେ?
ଆମେ ବିଏ ଲାଇନମ୍ୟାନ୍ ହିସାବରେ କାମ କରୁଛୁ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ଯେ କାରଣ ହିନ୍ଦୁସ୍ତାନ ଏଜେନ୍ସି ଯିଏକି ଆମର ଦରମାଟାକୁ ଠିକ୍ ଟାଇମ୍ରେ ଦେଉନି। ସେ ଆଗରୁ ମଧ୍ୟ ଆମେ ଧାରଣାରେ ବସିଥିଲୁ ଯେ ସେତେବେଳେ ଆମେ ଧାର୍ଯ୍ୟ କରାହେଇଥିଲେ ଯେ 7 ତାରିଖରୁ 10 ତାରିଖ ଭିତରେ ପେମେଣ୍ଟ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆସିନାହିଁ। କିନ୍ତୁ କାଲି ମଧ୍ୟ ଗୋଟେ ଚିଠି ଲେଖିଥିଲେ ଯେ 12 ତାରିଖ ସୁଦ୍ଧା ପଇସା ପଡ଼ିଯିବ ବୋଲି ସମସ୍ତଙ୍କର, କିନ୍ତୁ ବର୍ତ୍ତମାନ ସୁଦ୍ଧା ପଇସା ପଡ଼ିନାହିଁ। ଗୋଟେ ସେକ୍ସନ୍ ପିଲା ପଇସା ପାଇଗଲେଣି, ମାନେ ବାରିପଦା ସେକ୍ସନ୍ ପିଲା ପଇସା ପାଇଗଲେଣି। ରାଇରଙ୍ଗପୁର ସେକ୍ସନ୍ର କୌଣସି ପିଲା ବର୍ତ୍ତମାନ ଏ ସୁଦ୍ଧା ପଇସା ପାଇନାହାନ୍ତି। କିନ୍ତୁ ସେମାନେ ମାନେ ଚଳିବା ପାଇଁ ଆମର ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଆଜି ସାର୍ଙ୍କ ପାଖରେ ଏଠି ଧାରଣାରେ ବସିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଆମେ ଚାହୁଁଛୁ ଯେ ଆମର ଯେ ଦରମାଟାକୁ ଠିକ୍ ଟାଇମ୍ରେ ଦେବା ପାଇଁ ମୁଁ ହିନ୍ଦୁସ୍ତାନ ଏଜେନ୍ସିକୁ ନିବେଦନ କରୁଛି। ଆଉ ମୁଁ ଆପଣ ଆମର ଯିଏ ଅଛନ୍ତି ଅଫିସରମାନଙ୍କୁ, ତାଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ଆମର ପିଲାମାନଙ୍କର ବହୁତ ଅସୁବିଧା ହେଉଛି, ସେମାନେ ଟିକେ ୟା ଭିତରେ ଦୃଷ୍ଟିପାତ କରନ୍ତୁ। ମାସକୁ ମାସ ପେମେଣ୍ଟ ସ୍ଲିପ୍ଟାକୁ ଦରକାର। ଆମର ଆଉ ଗୋଟେ ଜିନିଷ ହେଉଛି ଯେ ଆମର PFSIଟା ପ୍ରତି ମାସ 2 ମାସ 3 ମାସ ଲେଖା ଡିଲେ ହେଇକି ପଡ଼ୁଛି। ସେ କେଉଁ ମାସ ପଡ଼ୁଛି, କେଉଁ ମାସ ପଡ଼ୁନାହିଁ, ଆମେ ବି ଜାଣି ବି ପାରୁନୁ। ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ସ୍ଲିପ୍ ବି ମିଳୁନାହିଁ କି PFSI ବି ପଡ଼ୁନାହିଁ। ମୁଁ ଚାହୁଁଛି ଯେ PFSIଟା ବି ପଡ଼ୁ, ପେମେଣ୍ଟ ସ୍ଲିପ୍ ବି ଦିଆଯାଉ। ଆମେ ଆଜି ସମସ୍ତେ ଏଠି ସବୁ ସେକ୍ସନର ପିଲା ଆସିକି ପହଞ୍ଚିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଦେଖୁଛୁ ଆଉ କ'ଣ କରାଯାଉଛି। ଆଜି କାମ ବି ବନ୍ଦ ଅଛି। ଯେତେ ପର୍ଯ୍ୟନ୍ତ ଆମକୁ ଦରମା ନ ମିଳିବ, ଆମେ କାମ ବନ୍ଦ କରି ରଖିବୁ, ଧାରଣାରେ ବସିଥିବୁ। ଧନ୍ୟବାଦ।